ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ, ଈଶ୍ୱରଙ୍କ ସୃଷ୍ଟିରେ ଅଦିବ୍ୟତା ଆସିଲା କେଉଁଠୁ? ଈଶ୍ୱରଙ୍କ ସୃଷ୍ଟିରେ ଅଦିବ୍ୟତା ଆସିଲା କେଉଁଠୁ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟଟି ହେଉଛି, ଈଶ୍ୱରଙ୍କ ସୃଷ୍ଟିରେ ଅଦିବ୍ୟତା ଆସିଲା କେଉଁଠୁ? ଆମର ସାଧାରଣତଃ ଆମମାନଙ୍କ ଭିତରେ ଗୋଟେ ଧାରଣା ରହିଥାଏ, ଭଗବାନ ତ ଏ ସୃଷ୍ଟିକୁ ରଚନା କଲେ, ସେ ତ ନିଜେ ଏତେ ଆନନ୍ଦମୟ, ସେ ତ ନିଜେ ଏତେ ଦିବ୍ୟ, ସେ ଏତେ ଶାନ୍ତିମୟ, କିନ୍ତୁ ଏ ସୃଷ୍ଟିରେ ଯାହାକି ତାଙ୍କର ନିଜର ରଚନା, ସେଥିରେ ଏତେ ଅଦିବ୍ୟତା କେମିତି ରହିଛି? ଏତେ ହିଂସା, ଦ୍ୱେଷ, ଯେତେ ପ୍ରକାରର ଆମେ ଦେଖିବୁ, ସମସ୍ତ ପ୍ରକାରର ଅସଙ୍ଗତି, ଅପୂର୍ଣ୍ଣତା, ଅଦିବ୍ୟତା ଏଠି ସବୁ ଦେଖିବାକୁ ମିଳୁଛି। କୁଆଡୁ ଆସିଲା ଏଗୁଡାକ? ଯିଏ ରଚନା କରିଛନ୍ତି ସିଏ ତ ନିଜେ ସବୁଥିରେ ପୂର୍ଣ୍ଣ, ଏତେ ଅପୂର୍ଣ୍ଣତା ଏଠି କାହିଁକି ଅଛି? ଏଇ କ୍ୱେଶ୍ଚିନ୍ ମାଙ୍କୁ ପଚରା ହେଇଥିଲା। ମାଙ୍କୁ ପଚରା ହେଲା, ମା, if the divine, who is all love, be the source of creation, if all came out of the divine, why are they evil? ଯଦି ସବୁ କିଛି ସେଇ ପ୍ରେମମୟଙ୍କ ଠାରୁ ହିଁ ସୃଷ୍ଟି ହେଇଛି, ସବୁର ମୂଳ ଉତ୍ସ ହଉଛନ୍ତି ଯଦି ସେଇ ପରମ ପ୍ରେମମୟ, ତାହେଲେ ଯାହା କିଛି ତାଙ୍କରି ଠାରୁ ଆସିଲା, ସବୁ ଭିତରେ ଏତେ ଅଦିବ୍ୟ ମନ୍ଦ କୁଆଡୁ ଆସିଲା? ମା କହିଲେ, just by not remaining under the direct influence of the divine and not following the movement of creation or expression as willed by the divine. ତାର ମୂଳ କାରଣ ହଉଛି, ଯଦି ଏଇ ସୃଷ୍ଟ ଜୀବ ବା ଏଇ ସୃଷ୍ଟିର କୌଣସି ଘଟଣା ହଉ, ଜୀବ ହଉ, ଯିଏ ବି, ଯିଏ ସିଧାସଳଖ ଭଗବତ ପ୍ରଭାବରେ ନ ରହେ, ଭଗବତ ପ୍ରଭାବ ଦ୍ଵାରା ପ୍ରଭାବିତ ହୋଇ ନ ରହେ ଏବଂ ସେ ଏଇ ସୃଷ୍ଟିର ଯାହା ନିୟମ, ଯାହା ଗତିବୃତ୍ତି, ତାକୁ ଯଦି ସେ ଅନୁସରଣ ନ କରେ ଏବଂ ଭଗବାନଙ୍କର ଯାହା ଇଚ୍ଛା ତାହାକୁ ଯଦି ସେ ଅଭିବ୍ୟକ୍ତ ନ କରେ, ତେବେ ଏଭଳି ସିଏ ଅଦିବ୍ୟ ହୋଇ ଉଠିବ। ଦିବ୍ୟଙ୍କ ଠାରୁ ସିଏ ସମ୍ପର୍କ ଛିନ୍ନ ହେଇଛି। ଏଇଭଳି ଭାବରେ ସେ ତାଙ୍କର ସିଧାସଳଖ ପ୍ରଭାବରେ ସେ ରହୁନି, ଆଉ ଏ ସୃଷ୍ଟିର ଯାହା ଗତିବୃତ୍ତିର ନିୟମ ତାକୁ ସିଏ ଅନୁସରଣ କରୁନି ଏବଂ ଭଗବାନ ଯାହା ଇଚ୍ଛା କରିଛନ୍ତି ସେଇଭଳି ସିଏ ଅଭିବ୍ୟକ୍ତ ହେଉନାହିଁ। ଏଇ କାରଣ ହିଁ ମୂଳ ଯାହାକି ଏଇ ଅଦିବ୍ୟତା ଏଠି ସୃଷ୍ଟି କରୁଛି। ପୁଣି କହୁଛନ୍ତି, this rupture of contact is enough to produce the greatest disorders, that of division. ଏଇ ଯୋଉ ଭଗବାନଙ୍କ ଧାରାରୁ ବିଚ୍ୟୁତ ହେଇଯାଉଛି, ଭଗବାନଙ୍କ ପ୍ରଭାବରେ ସେ ରହୁନାହିଁ, ଏଇ ପ୍ରକାର ଗୋଟିଏ ଯୋଉ ଫାଟ, ତାଙ୍କ ସହିତ ସମ୍ପର୍କରେ ଏଇ ଯୋଉ ଗୋଟିଏ ଫାଟଟିଏ ସୃଷ୍ଟି ହେଇଛି, ଇଏ ସମସ୍ତ ପ୍ରକାର ବଡ ବଡ ଅବ୍ୟବସ୍ଥା ତିଆରି କରିଦଉଛି, ଅଦିବ୍ୟତା ତିଆରି କରିଦଉଛି। ଏଇ ଯୋଉ ଡିଭିଜନ ତାଙ୍କ ଭିତରେ ଏବଂ ଏଇ ଜୀବ ଭିତରେ ଯୋଉ ରହିଛି ଗୋଟିଏ ବ୍ୟବଧାନ, ଏ ଯୋଉ ଫାଙ୍କ ସୃଷ୍ଟି ହେଲା, ତାହା ଯୋଗୁ ହିଁ ଏ ପ୍ରକାର ଅବ୍ୟବସ୍ଥା, ଅଦିବ୍ୟତାର ସବୁ କିଛି ଗୁଣ ଏଠି ପ୍ରକାଶିତ ହବାକୁ ଲାଗିଛି। ମା କହୁଛନ୍ତି, "There is nothing which is not God, only it is in a disorder." ଏ ସୃଷ୍ଟିରେ ଏମିତି କିଛି ନାହିଁ ଯାହାକି ଈଶ୍ୱର ବା ଭଗବାନ ନୁହନ୍ତି, କେବଳ ଏହା ଗୋଟିଏ ଅବ୍ୟବସ୍ଥା ବା ବିଶୃଙ୍ଖଳାଟିଏ ହେଇଯାଇଛି। God is not love alone. ପୁଣି କହୁଛନ୍ତି ମା, ଏ ଭାରି ଗୁରୁତ୍ୱପୂର୍ଣ୍ଣ କଥା, God is not love alone, He is all things. ସେ କେବଳ ଯେ ପ୍ରେମ ବା ପ୍ରେମମୟ ତାହା ନୁହେଁ, ସେ ସବୁ କିଛି। And if that appears to us altogether wrong, ଯଦି ତାହା ଆମକୁ ସବୁଆଡୁ ଭୁଲ ବା କିଛି ଗୋଟେ ସେଠି ଭ୍ରାନ୍ତି ହେଇଯାଇଛି ବା କିଛି ଗୋଟେ ମିଷ୍ଟେକ୍ ହେଇଯାଇଛି, ଭୁଲ ହେଇଯାଇଛି ବୋଲି ଲାଗୁଛି, ଅବ୍ୟବସ୍ଥା ହେଇଯାଇଛି, ବିଶୃଙ୍ଖଳା ହେଇଯାଇଛି ବା କିଛି ଅଦିବ୍ୟତା ଏଠି ପ୍ରକାଶ ପାଉଛି ଯଦି ଲାଗୁଛି, it is because it is not arranged properly. ସବୁ କିଛି ଭଗବାନ, କିନ୍ତୁ ଯଦି ତାହା ଶୃଙ୍ଖଳିତ ହେଇକି ନାହିଁ, ସଜଡ଼ା ହେଇକି ନାହିଁ, ତାହା ଅସଜଡ଼ା ଦେଖାଯାଉଛି, ଅଦିବ୍ୟ ବୋଲି ମନେ ହଉଛି, କିନ୍ତୁ ମୂଳ ସ୍ୱରୂପରେ ସବୁ ଭଗବାନ। ପୁଣି ମା କହୁଛନ୍ତି ଯେ if he is just, ତାମାନେ ତୁମମାନଙ୍କ ଭିତରେ କ୍ୱେଶ୍ଚିନ୍ ଆସୁଛି ଯେ if he is just, ସେ ଯଦି ନ୍ୟାୟବାନ, why is there injustice? ତାହେଲେ ଏଇଠି ଅନ୍ୟାୟ ରହିଛି କାହିଁକି? If he is good, ସେ ଯଦି ମଙ୍ଗଳମୟ, why is there wickedness? ଏଇଠି ଅମଙ୍ଗଳ ଇତ୍ୟାଦି ରହିଛି କାହିଁକି? ଯଦି ସେ ପ୍ରେମମୟ, if he is love, why is here hatred? ଏଠି ଘୃଣା କାହିଁକି ଅଛି? ମା କହୁଛନ୍ତି, but he is all, କିନ୍ତୁ ସେ ହିଁ ହଉଛନ୍ତି ଏସବୁ, ଅର୍ଥାତ୍ ସେ ହିଁ ଜଷ୍ଟ, ସେ ହିଁ ଇନଜଷ୍ଟିସ, ସେ ହିଁ ଗୁଡ, ସେ ହିଁ ହଉଛନ୍ତି ୱିକେଡନେସ୍, ସେ ହିଁ ହଉଛନ୍ତି ଲଭ, ସେ ହଉଛନ୍ତି hatred. So he is not merely this or that. ସିଏ ଆମେ କହିପାରିବାନି ସେ କେବଳ ଏଇଆ ବା ସେଇଆ, or only exclusively this, ଏକାନ୍ତ ଭାବରେ ସିଏ ହଉଛନ୍ତି ପ୍ରେମମୟ, ମଙ୍ଗଳମୟ, ଏଇଭଳି ଆମେ କେବଳ ଗୋଟେ ଆରୋପ କରିଦେଇ ପାରିବାନି ଯେ ସିଏ କେବଳ ହିଁ ଏଇଆ। ମା କହୁଛନ୍ତି, he is all. That is, to be more correct, it should be said that all is he. ସେ ହଉଛନ୍ତି ସବୁ ଏବଂ ସବୁ କିଛି ହଉଛନ୍ତି ସିଏ, ସବୁ ହିଁ ସିଏ। ଯଦି ଅଧିକ ସଠିକ ଭାବରେ ଆମେ କହିବାକୁ ଚାହିଁବା, ତାହେଲେ ସବୁ କିଛି ହଉଛନ୍ତି ସିଏ। ପୁଣି ଆହୁରି ମଧ୍ୟ ମା କହୁଛନ୍ତି, you attribute to God everything you consider to be best and most beautiful, and above all, everything you want to attain, to realize. Naturally, each one changes the content of his God according to his own consciousness, but it is always what he considers to be the best. ସେ କହୁଛନ୍ତି ମା ଯେ ଆମେ ସବୁବେଳେ ଭାବୁ, ଆମ ଭିତରେ ଗୋଟେ ଏମିତି ସଚରାଚର ଧାରଣା ରହିଛି ଯେ ଭଗବାନ ହଉଛନ୍ତି ଯାହା ସର୍ବୋତ୍ତମ, ସବୁଠାରୁ ସୁନ୍ଦର ଏବଂ ସବୁ ଉପରେ। ସେ କହୁଛନ୍ତି ଆମେ ଯାହା ପ୍ରାପ୍ତ ହେବାକୁ ଚାହୁଁଛୁ, ଆମେ ଯାହା ହୃଦୟଙ୍ଗମ କରିବାକୁ ଚାହୁଁଛୁ, ଭଗବାନ ହଉଛନ୍ତି ସେୟା। ସବୁ ଦିବ୍ୟ, ସବୁ ଭଲ, ସବୁ କିଛି ସୌନ୍ଦର୍ଯ୍ୟ, ସବୁ ଯେମିତି ଭଗବାନ। ଏଇ ଭଗବାନ ହଉଛନ୍ତି ଏଇ ସବୁର ସମାହାର। ଆଉ ୟାକୁ ନେଇକରି ପ୍ରତ୍ୟେକ ନିଜ ନିଜର ସବୁ କିଛି ଚେତନାର ସ୍ତର ଅନୁଯାୟୀ ସବୁ କିଛି ଯାହା ସର୍ବୋତ୍ତମ ତାହା ହିଁ ଭାଗବତ ବା ଭଗବାନଙ୍କର ସ୍ୱରୂପ ବୋଲି ସମସ୍ତେ ଚିନ୍ତା କରନ୍ତି। ସେଇ ଧାରଣା ସମସ୍ତଙ୍କ ଭିତରେ ରହିଛି। ଆଉ ସେଇଥିପାଇଁ that is also why instinctively and spontaneously, subconsciously, you are sucked by the idea that God can be things that you do not like, that you do not approve, or do not think the best. ସେ କହୁଛନ୍ତି ସେଇଥିପାଇଁ ତୁମେ ସ୍ୱତଃପ୍ରବୃତ୍ତ ଭାବରେ ଅବଚେତନ ଭିତରେ ମଧ୍ୟ ତୁମେ ସକ୍ଟ ହେଇଯାଅ। ତୁମେ ସେଠି ଏଇଟା ଗୋଟେ ତୁମକୁ ଅପ୍ରତ୍ୟାଶିତ ଭଳି ମନେ ହୁଏ। ତୁମେ ସେଥିରେ ଆନ୍ଦୋଳିତ ହେଇଯାଅ ଯେ ଭଗବାନ ମଧ୍ୟ ଏମିତି ଜିନିଷ ହେଇପାରନ୍ତି ଯୋଉଗୁଡିକୁ ମୁଁ ଭଲ ପାଉନି ବା ଯୋଉଗୁଡିକୁ ଆମେ ସ୍ୱୀକୃତି ପ୍ରଦାନ କରୁନୁ ଯେ ଏଗୁଡିକ ରହିବା ଉଚିତ, ଭଗବାନ ତାହା ବି ହେଇପାରନ୍ତି। ବା ଯାହା ସର୍ବୋତ୍ତମ ନୁହେଁ ତାରି ଭିତରେ ବା ସିଏ ହିଁ ଭଗବାନ ହେଇପାରନ୍ତି, ଏଇ କଥା ଆମେ ଭାବି ବି ପାରୁନୁ। ତୁମେ ସେଇଥିପାଇଁ ସକ୍ଟ ହେଇଯାଉଛ। ତୁମେ ଖାଲି ଭାବିଛ ଯେ ସବୁ କିଛି ଭଲ ଜିନିଷ ହିଁ ଭଗବାନ। ତାହା ନୁହେଁ, ଭଗବାନ ଏ ସବୁ କିଛି। ପୁଣି କହୁଛନ୍ତି, "But there is nothing other than God." ଭଗବାନଙ୍କ ବ୍ୟତୀତ ଏଠି କିଛି ହିଁ ନାହିଁ। Only He exist. There is nothing outside Him. କେବଳ ତାଙ୍କରି ହିଁ ଅସ୍ତିତ୍ୱ ରହିଛି। ଯାହା ବି ଆମେ ଦେଖୁଛେ, ତାଙ୍କ ବାହାରେ କିଛି ବି ନାହିଁ। ଭଗବାନଙ୍କ ବ୍ୟତୀତ ଏଠି କିଛି ହିଁ ନାହିଁ ଏ ସୃଷ୍ଟିରେ। ତ ଆମକୁ ମନେ ରଖିବାକୁ ହବ ଯେ ସମଗ୍ର ସୃଷ୍ଟିରେ ଏଭଳି କୌଣସି ପ୍ରାଣୀ ଅଥବା କୌଣସି ବସ୍ତୁର ଏମିତି ଅସ୍ତିତ୍ୱ ନାହିଁ ଯାହା ଏ ବ୍ରହ୍ମର ବାହାରେ। ସବୁ କିଛି ସେଇ ବ୍ରହ୍ମଙ୍କର ବିବିଧ ରୂପ, କହିବାକୁ ଗଲେ ତାଙ୍କରି ହିଁ ଛଦ୍ମ ରୂପ। ଯଦି ତାହା ସୁନ୍ଦର, ଆମେ କହୁଛେ ଭଗବାନଙ୍କୁ ଏଠି ଦେଖିବାରେ କିଛି ଅସୁବିଧା ନାହିଁ। ଯଦି ତାହା ଅସୁନ୍ଦର ବା କଦର୍ଯ୍ୟ ବା ଅଦିବ୍ୟ ଆମକୁ ଲାଗୁଛି, ସେଠି ଆମେ ଭଗବାନଙ୍କୁ ଦେଖିପାରୁନୁ। କିନ୍ତୁ ତାହା ବି ତାଙ୍କରି ଛଦ୍ମ ରୂପ। ଆମେ ଜାଣୁଛୁ, ବୁଝିଥାଉଛୁ, ବୁଝି ମଧ୍ୟ ଅଛୁ ଯେ ଈଶ୍ୱର ହେଉଛନ୍ତି ପରମ ପୂର୍ଣ୍ଣତା। ଆମ ଆଇଡିଆରେ ଏଇ କଥାଟି ରହିଛି, ସିଏ ହିଁ ଗୋଟିଏ ସାମଗ୍ରିକ ପୂର୍ଣ୍ଣତା, ସବୁଥିରେ ସେ ପରିପୂର୍ଣ୍ଣ, ସର୍ବଶ୍ରେଷ୍ଠ। ଆମ ଭିତରେ ଏଇ ଧାରଣାଟି ସମସ୍ତଙ୍କ ଭିତରେ ରହିଛି। ମା କହୁଛନ୍ତି, when people say about perfection in a general way, ଯେତେବେଳେ ଲୋକମାନେ ପରଫେକ୍ସନ ବା ପୂର୍ଣ୍ଣତାର କଥା ସାଧାରଣତଃ କୁହନ୍ତି, ସାଧାରଣ ଅର୍ଥରେ କୁହନ୍ତି, ସେତେବେଳେ they see or feel or postulate precisely the sum total of everything they consider to be virtuous, divine, beautiful, admirable. But it is not at all. ମା କହୁଛନ୍ତି, ଯେତେବେଳେ ପୂର୍ଣ୍ଣତାର କଥା କୁହାଯାଏ, ସେତେବେଳେ ତା କାହାର ଗୋଟିଏ ସାମଗ୍ରିକ ଗୋଟିଏ ପୂର୍ଣ୍ଣ ମିଶ୍ରଣ କାହାର ହେଇଥିବ ଯେ ସମ୍ମିଶ୍ରଣ ହବ ଯେ ସେ ଗୋଟିଏ ପୁଣ୍ୟବାନ ହେଇଥିବ, ଦିବ୍ୟ ହେଇଥିବ, ସୁନ୍ଦର ହେଇଥିବ ଏବଂ ପ୍ରଶଂସନୀୟ ହେଇଥିବ। ଏସବୁ ହିଁ ମିଶିଥିଲେ ସବୁ ଜିନିଷ ତାକୁ ଆମେ କହିବା ପୂର୍ଣ୍ଣତା। କିନ୍ତୁ ମା କହୁଛନ୍ତି, ଏହା ସବୁ କିଛି ନୁହେଁ। Perfection is something which lacks nothing. Perfection ହଉଛି ଏମିତି ଗୋଟିଏ କଥା, ପୂର୍ଣ୍ଣତା ହଉଛି ଏମିତି ଗୋଟିଏ ଜିନିଷ ଯାହାକି କୌଣସି କିଛିର ଅଭାବ ତା ଭିତରେ ନଥିବ, କିଛିର ଅଭାବ ନଥିବ, ସବୁଥିରେ ପୂର୍ଣ୍ଣ ହେଇଥିବ ସେ। The divine perfection is the divine in his entirety. ଦିବ୍ୟ ପୂର୍ଣ୍ଣତା ହଉଛି କଣ ନା ସେ ଭଗବାନ ତାଙ୍କର ନିଜର ସାମଗ୍ରିକତାରେ ପୂର୍ଣ୍ଣ, which lacks nothing, ଯୋଉଥିରେ କୌଣସି କିଛିର ଅଭାବ ନାହିଁ। The divine perfection is the divine as a whole, from whom nothing has been taken away. ଭଗବାନ ସମ୍ପୂର୍ଣ୍ଣ ଭାବରେ, ସାମଗ୍ରିକ ଭାବରେ ଯୋଉଠି ରହିଛନ୍ତି, ତାଙ୍କର ଯୋଉ ପୂର୍ଣ୍ଣ ସାମଗ୍ରିକ ପରିପ୍ରକାଶ, ତାହା ହିଁ ହେଉଛି ପୂର୍ଣ୍ଣତା, ଯଥାର୍ଥ ପୂର୍ଣ୍ଣତା। ସେଠି କିଛି ବି ବାଦ ପଡେନି, ସବୁ କିଛି ତା ଭିତରେ ଇନକ୍ଲୁଡେଡ, ସବୁ ତା ଭିତରେ ଅନ୍ତର୍ନିହିତ ହେଇକି ରହିଥାଏ। ସେ ଏଭଳି ଗୋଟିଏ ପୂର୍ଣ୍ଣତା। ପୂର୍ଣ୍ଣତା ମାନେ ସବୁ ଦିଗରୁ ପୂର୍ଣ୍ଣ, କୌଣସି କିଛିର ଅଭାବ ସେଠି ପରିଲକ୍ଷିତ ହେବ ନାହିଁ, କିଛି ସେଥିରୁ କାଢି ନିଆଯାଇ ନଥିବ, କିଛି ବାଦ ପଡି ନଥିବ। Divine perfection implies infinity and eternity. Divine perfection ହଉଛି ଅସୀମତା, ଅନନ୍ତତା, ଚିରନ୍ତନତା ହଉଛି ଡିଭାଇନ ପରଫେକ୍ସନ। ସବୁ କିଛି ତା ଭିତରେ ରହିଛି, ଯାହାର ପରିମାପ ବି କରିହବ ନାହିଁ। ଏଠି ଆମେ ବୁଝିବା କେମିତି ସବୁ କିଛିକୁ ନେଇକି ହଉଛି ଭଗବାନଙ୍କର ସେଇ ପୂର୍ଣ୍ଣତାର ଗୋଟିଏ ପରିପ୍ରକାଶ। ଭଗବାନ ଏକ ଥିଲେ, ସେ ବହୁତ ପରିଣତ ହେଲେ। ଆମେ ଏକଥା ଜାଣିଛୁ। ସାବିତ୍ରୀରେ ମଧ୍ୟ ପ୍ରଭୁ ଲେଖୁଛନ୍ତି ସିକ୍ରେଟ ନଲେଜରେ, "He is the many who was the silent one." ସେ ସେଇ ମୌନ ଅଦ୍ୱିତୀୟ ଯିଏ ହୋଇଛନ୍ତି ବହୁ। ସେ ନିଜେ ହିଁ ପୂର୍ଣ୍ଣ ଚେତନା। ସେ ନିଶ୍ଚେତନା ମଧ୍ୟରେ ପ୍ରବେଶ କଲେ ଏବଂ ଯେଉଁ ନିଶ୍ଚେତନା ମଧ୍ୟ ତାଙ୍କରି ହିଁ ଅନ୍ତର୍ଭୁକ୍ତ। ସେ ପୂର୍ଣ୍ଣ ଚେତନା ନିଶ୍ଚେତନା ଭିତରେ ପ୍ରବେଶ କଲେ, ସେ ନିଶ୍ଚେତନାରେ ରୂପ ଗ୍ରହଣ କରି ସୃଷ୍ଟିଟିକୁ ହିଁ ସମ୍ଭବ କଲେ। ନିଶ୍ଚେତନା ଭିତରେ ସେ ରୂପ ଗ୍ରହଣ କଲେ ଏବଂ ଏଇ ସୃଷ୍ଟିଟି ପରମ ଚେତନାରୁ, ସେଇ ପରମଙ୍କ ଠାରୁ ଆରମ୍ଭ ହେଲା ଏବଂ ନିଶ୍ଚେତନା ମଧ୍ୟରେ ନିବର୍ତ୍ତିତ ହେଲେ। ଅର୍ଥାତ୍ ସିଏ ନିଜେ ସେଇ ପରମ ଚେତନା ନିଶ୍ଚେତନା ଭିତରେ ନିବର୍ତ୍ତିତ ହେଲେ, ଇନଭଲଭ ହେଲେ ଏବଂ ସେ ପୁନର୍ବାର ନିଶ୍ଚେତନାରୁ ସେଇ ପରମ ପୂର୍ଣ୍ଣ ଚେତନା ପର୍ଯ୍ୟନ୍ତ ଇଭଲଭ ହଉଛନ୍ତି, ବିବର୍ତ୍ତିତ ହେଇ ଗତି କରୁଛନ୍ତି। ଏଇ ସୃଷ୍ଟିରେ ସେ ନିଶ୍ଚେତନା ଠାରୁ ଆରମ୍ଭ କରି ସେଇଥିପାଇଁ ସେ ପରମ ଚେତନା ପର୍ଯ୍ୟନ୍ତ ସବୁ କିଛି ରୂପ ସେ ଗ୍ରହଣ କରିଛନ୍ତି, ସବୁ କିଛି ରୂପ ସେ ଧାରଣ କରିଛନ୍ତି। ତେଣୁ ନିଶ୍ଚେତନାରୁ ପରମ ଚେତନା ପର୍ଯ୍ୟନ୍ତ, ହଁ, ସେ ସବୁ କିଛି ଭିତରେ ସେ ନିଜେ ରୂପ ଗ୍ରହଣ କରିଛନ୍ତି, ନିଶ୍ଚେତନା ଠାରୁ ଆରମ୍ଭ କରି ପରମ ଚେତନା ପର୍ଯ୍ୟନ୍ତ। ତେଣୁ ଏଇ ସୃଷ୍ଟିରେ ଚେତନାର ଅନେକ ସ୍ତର ରହିଛି, ନିଶ୍ଚେତନାରୁ ପରମ ଚେତନା ପର୍ଯ୍ୟନ୍ତ ଅନେକ ସ୍ତର। ଏଇ କାରଣରୁ ଏଇ ସୃଷ୍ଟିରେ ବିବିଧତା ମଧ୍ୟ ରହିଛି, ଡାଇଭରସିଟି ରହିଛି। ଯେହେତୁ ସ୍ତର ଚେତନାର ଅନେକ ରହିଛି, ନିଶ୍ଚେତନା ଠାରୁ ପରମ ଚେତନା ପର୍ଯ୍ୟନ୍ତ, ତେଣୁ ଏଠି ବିବିଧତା ମଧ୍ୟ ରହିଛି ଏବଂ ଏଇ ଡାଇଭରସିଟି ଯୋଗୁଁ ହିଁ ଏ ସୃଷ୍ଟିଟି ସମ୍ଭବ ହେଇପାରିଛି। ନହେଲେ ତ ସବୁ ସେଇ ପରମ ଚେତନା ସିଧାସଳଖ ଯାହା ରୂପ ନେଇଥାନ୍ତେ, ସେ ତ ନିଜେ ଭଗବାନ, ସେ ତ ନିଜେ ହିଁ ପରମ ଚେତନା ଥିଲେ, ସେଇ ଏକ ହିଁ ସେ ଥାନ୍ତେ, ସବୁ କିଛି ସେଇ ଗୋଟିଏ ହିଁ ଚେତନା ହେଇଥାନ୍ତେ। ଏ ସୃଷ୍ଟିରେ କୌଣସି ଲୀଳା, ଏ ସୃଷ୍ଟିର କାର୍ଯ୍ୟ କଣ ଆଉ ହେଇଥାନ୍ତା? ଏଥିରେ ବିବିଧତା ରହିଛି ବୋଲି ହିଁ ଏ ସୃଷ୍ଟିର ଲୀଳା ଏତେ ସୁନ୍ଦର ହେଇଛି ଏବଂ ଏହା ଗୋଟିଏ ଉର୍ଦ୍ଧ୍ୱତର ସୋପାନକୁ ଗତି କରୁଛି। ତେଣୁ ଇଏ ହଉଛି ତାଙ୍କରି ଲୀଳା। ତେଣୁ ସିଏ ଏଥିରେ ଚେତନାର ଅନେକ ସ୍ତର ରଖିଛନ୍ତି ଏବଂ ସେଥିପାଇଁ ଏଠି ବିବିଧତା ମଧ୍ୟ ରହିଛି। ତାକୁ ନେଇକରି ଏ ସୃଷ୍ଟିର ଲୀଳା କ୍ରମେ କ୍ରମେ ଅଗ୍ରଗତି କରୁଛି। ସାବିତ୍ରୀରେ ପ୍ରଭୁ ଲେଖୁଛନ୍ତି, "He is the player who became the play." ସେ ନିଜେ ହିଁ ସେଇ ଖେଳାଳି, ସେଇ ଦିବ୍ୟ ଲୀଳାମୟ, ସେ ନିଜେ ହୋଇଯାଇଛନ୍ତି ଲୀଳା। ଏଇ ଲୀଳାରେ ସେଇ ଡିଭାଇନ ପରଫେକ୍ସନ ହିଁ ଏଇଠି ଦେଖେଇଛନ୍ତି। ସବୁ କିଛି ୟା ଭିତରେ ସେ ଇନକ୍ଲୁଡ କରିଛନ୍ତି, କିଛି ବି ବାଦ ପଡିନି ଏ ଲୀଳାରେ। ସମଗ୍ର ପୂର୍ଣ୍ଣତା ଏଇଠି ରହିଛି। ତେଣୁ ଏ ସୃଷ୍ଟିରେ ଏଇ ଯୋଉ ପରଫେକ୍ସନ, ଯୋଉ ଭଗବାନ ଦିବ୍ୟ ଯାହାଙ୍କୁ କୁହାଯାଉଛି, ସବୁ କିଛି ହିଁ ସେ ନିଜେ ହିଁ ଏହା ରୂପ ଗ୍ରହଣ କରିଛନ୍ତି, ଏ ସୃଷ୍ଟିଟିକୁ ସମ୍ଭବ କରିଛନ୍ତି। ମା କହୁଛନ୍ତି, "It is evident that the universe in which we live is a movement among many others, and this movement follows a law which is its own." ଏଇ ସୁସ୍ପଷ୍ଟ କଥାଟି ଏଇଠୁ ଆମେ ଜାଣିବା ଯେ ଏଇ ୟୁନିଭର୍ସ, ଏଇ ଜଗତ, ବିଶ୍ୱ ଜଗତ, ଇଏ କଣ? ଇଏ ଗୋଟିଏ ଏମିତି ଗତିବୃତ୍ତି ଯାହାକି ନିଜସ୍ୱ ଗୋଟିଏ ନିୟମକୁ ଅନୁସରଣ କରୁଛି। If the will was for the world to be built on this principle of choice, of the freedom of choice, then one cannot prevent disorderly movements from taking place until knowledge comes and the choice is enlightened. ଅର୍ଥାତ୍ ସେ କହୁଛନ୍ତି, ଏ ସମଗ୍ର ଜଗତ ଏଇଠି ଗୋଟିଏ ନିୟମ ଭିତରେ ପ୍ରତ୍ୟେକ ନିଜ ନିଜର ନିୟମ। କେତେ ଜଗତ ଏଇଠି ରହିଛନ୍ତି, କେବଳ ଗୋଟିଏ ଜଗତ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଅନେକ ଜଗତ। ସେ ଜଗତ ଗୁଡିକ ପ୍ରତ୍ୟେକ ନିଜସ୍ୱ ନିୟମ ଭିତରେ ଚାଲୁଛନ୍ତି, ସେଗୁଡିକୁ ସେ ଅନୁସରଣ କରୁଛନ୍ତି ନିୟମ ଗୁଡିକୁ। କିନ୍ତୁ if the will, capital W ଲେଖୁଛନ୍ତି, ସେଇ ପରମ ଦିବ୍ୟ ଇଚ୍ଛା କଣ ରହିଛି ନା ଏଇ ଜଗତ ପାଇଁ ସେ କଣ ଗୋଟିଏ ପ୍ରିନ୍ସିପଲ ରଖିଛନ୍ତି, ଗୋଟିଏ ନିୟମ ରଖିଛନ୍ତି, କଣ ନା ଫ୍ରିଡମ ଅଫ ଚଏସ୍। ଏଇଠି ଗୋଟିଏ ଚୟନର ଗୋଟେ ସ୍ୱାଧୀନତା, ଗୋଟେ ସ୍ୱାତନ୍ତ୍ର୍ୟ ଏଇଠି ଦିଆଯାଇଛି। ତେଣୁ ଯେହେତୁ ଗୋଟେ ଚୟନର ସ୍ୱାଧୀନତା ସମସ୍ତଙ୍କ ପାଇଁ ଏଇଠି ରହିଛି ଏ ଜଗତରେ, ତେଣୁ ଏଇଠି କିଛି ଗୋଳମାଳିଆ ଗତିବୃତ୍ତିକୁ ମଧ୍ୟ ଆମେ ପ୍ରିଭେଣ୍ଟ କରିପାରିବାନି, ସେଇଟାକୁ ଆମେ ରୋକି ଦେଇ ପାରିବା ନାହିଁ। କାହିଁକି ନା ଯେତେ ପର୍ଯ୍ୟନ୍ତ ଆଲୋକଦୀପ୍ତ ନଲେଜ ନ ଆସିଛି, ଆଲୋକଦୀପ୍ତ ଜ୍ଞାନଟି ଏଇଠିକି ନ ଆସିଛି, ସେତେ ପର୍ଯ୍ୟନ୍ତ ଏଇ ଚଏସ୍ ରେ କିଛି ଅସୁବିଧା ବା କିଛି ଗୋଳମାଳିଆ, କିଛି ବିଶୃଙ୍ଖଳା ରହିବ ହିଁ ରହିବ। ଯେହେତୁ ଚେତନାର ବହୁତ ସ୍ତର ଅଛି, ନିଶ୍ଚେତନାରୁ ପରମ ଚେତନା ପର୍ଯ୍ୟନ୍ତ, ତେଣୁ ଚେତନା ଅନୁଯାୟୀ ଚଏସ୍ ରହିବ ଏବଂ ଚଏସ୍ ଅନୁଯାୟୀ ତା ଭିତରେ ବିଶୃଙ୍ଖଳା ବା ଶୃଙ୍ଖଳା ରହିବ। ଏଇ କଥାଟି ଏ ବିଶ୍ୱରେ ରହିଛି। ତେଣୁ ପରମ ଦିବ୍ୟ ଇଚ୍ଛା ଏଇଠି ପ୍ରଦାନ କରିଛନ୍ତି ଗୋଟିଏ ଫ୍ରିଡମ ଅଫ ଚଏସ୍, ତାଙ୍କରି ଇଚ୍ଛାରେ ସେ ପ୍ରଦାନ କରିଛନ୍ତି। If one is free to choose, one can also choose bad things. ଯଦି ଜଣେ ବାଛିବା ପାଇଁ ଜଣକୁ ଦିଆଗଲା ସୁଯୋଗ, ତା ଅନୁଯାୟୀ ସିଏ ବାଛିବ, ତା ଚେତନା ସ୍ତର ଅନୁଯାୟୀ ଭଲ ବି ବାଛିପାରେ, ମନ୍ଦ ବି ବାଛିପାରେ। କିନ୍ତୁ ଏଇଠି କାହିଁକି ସେ ଫ୍ରିଡମ ଅଫ ଚଏସ୍ ଟା ଦେଲେ ନା ସେ ଚାହାନ୍ତି ପ୍ରତ୍ୟେକ ନିଜସ୍ୱ ସ୍ତରରେ ନିଜେ ଗୋଟିଏ ଚୟନ କରି ତାରି ଭିତରେ ଅଭିବୃଦ୍ଧି ଲାଭ କରନ୍ତୁ। ଏହା ହିଁ ଲୀଳାର ସର୍ତ୍ତ ସେ ରଖିଛନ୍ତି। ସେ ଯଦି ପୂର୍ବରୁ ଏ କଥା ଗୁଡିକ ଡିସାଇଡ କରିଦେବେ ଯେ କେମିତି ଜଣେ ଯିବ, କୋଉ ରାସ୍ତାରେ ଯିବ, କଣ କରିବ, ଏବଂ ବାଧ୍ୟବାଧକତା ସ୍ୱରୂପ ଜଣଙ୍କ ଉପରେ ଲଦି ଦିଆଯିବ, ତାହେଲେ ଏଇଟା ଗୋଟିଏ ଫ୍ରି ଚଏସ୍ ହେଇକି ରହିବନି ଏବଂ ଲୀଳାଟି ମଧ୍ୟ ଯାହାକୁ ଯେମିତି ଫିକ୍ସ କରିଦିଆଯାଇଛି ସେଇଥିରେ ସିଏ ସେମିତି ରହିବ। ଲୀଳାର ଗୋଟିଏ ଆନନ୍ଦ, ଲୀଳାର ଗୋଟିଏ ଏଠି ସୌନ୍ଦର୍ଯ୍ୟ ଏଠି ରହିପାରିବ ନାହିଁ। ତେଣୁ ସେ ଏଇଠି ଗୋଟେ ଫ୍ରିଡମ ଅଫ ଚଏସ୍ ପ୍ରଦାନ କରିଛନ୍ତି। ଏ ସୃଷ୍ଟିରେ ବଡ ଜଡ ଠାରୁ ବଡ ଜୀବ ପର୍ଯ୍ୟନ୍ତ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ କଣ ହେଇଛନ୍ତି ନା ବହୁତ ଜୀବ ରହି ସବୁ କିଛି, ସବୁର ମୂଳ ଉତ୍ସ ହଉଛନ୍ତି ଈଶ୍ୱର, ସେ ହିଁ ସବୁରି ଭିତରେ ରୂପ ଗ୍ରହଣ କରିଛନ୍ତି। ତେବେ ସେ ସେଇ ଜଡ ଆଉ ଯୋଉ ପ୍ରାଣୀ ମାନଙ୍କୁ ସେ ପ୍ରକୃତି ମାଧ୍ୟମରେ ପରିଚାଳନା କରିଥାନ୍ତି। କିନ୍ତୁ ମନୁଷ୍ୟକୁ ମନଟି ଯୋଉ ପ୍ରଦାନ କରିଛନ୍ତି, ତାକୁ ଗୋଟେ ଏଇ ଯୋଉ ଫ୍ରିଡମ ଅଫ ଚଏସ୍ ଟି ତା ପାଇଁ ହିଁ ବିଶେଷ ଭାବରେ ଲାଗୁ ହଉଛି। ଅନ୍ୟମାନେ ସିଧାସଳଖ ଚୁଜ୍ କରିପାରନ୍ତିନି, ବାଛି ପାରନ୍ତିନି, ନିର୍ବାଚନ କରିପାରନ୍ତିନି। କିନ୍ତୁ ମଣିଷକୁ ମନଟି ଦେଇ ତା ପାଖରେ ସେ ଦେଇଛନ୍ତି ଫ୍ରିଡମ ଅଫ ଚଏସ୍। ମୁଖ୍ୟତଃ ୟା ପାଇଁ ହିଁ ଦିଆଯାଇଛି। ଜଡ ଆଉ ପ୍ରାଣୀ ଏମାନଙ୍କୁ ସେ ପରିଚାଳନା କରନ୍ତି ପ୍ରକୃତି ମାଧ୍ୟମରେ। ତେଣୁ ମନର ଏତିକି ବିଚାରବୋଧ ରହିଛି, ସେ ବାଛି ପାରିବ, ସେ ଠିକକୁ ବାଛିବ ବା ନୁହେଁ, ଏହା ତା ମନୁଷ୍ୟର ସ୍ୱତନ୍ତ୍ରତା। ଆଉ ଏଇ ସ୍ୱାଧୀନତା ତାକୁ ସେଇଥିପାଇଁ ଭଗବାନ ଦେଇଛନ୍ତି। ଏଇ ସ୍ୱାଧୀନତା ତା ପାଇଁ ଦିଆଯାଇଛି ଏଇଥିପାଇଁ ଯେ ସେ ବାଛିବ ଈଶ୍ୱରଙ୍କୁ, ସତ୍ୟକୁ। ଏବଂ ଏଇ ଯୋଉ ଯାତ୍ରା, ନିଶ୍ଚେତନାରୁ ପରମ ଚେତନା ଦିଗରେ ଯୋଉ ଅଭିଯାତ୍ରା, ସେଇ ଯାତ୍ରାକୁ ସେ ତ୍ୱରାନ୍ୱିତ କରିପାରିବ। ସତ୍ୟକୁ ବାଛିଲେ, ଈଶ୍ୱରଙ୍କୁ ବାଛିଲେ ସେ ସେଇ ଯାତ୍ରାକୁ ତ୍ୱରାନ୍ୱିତ କରିପାରିବ, ସେଥିରେ ସହଯୋଗ କରିପାରିବ। କିନ୍ତୁ ସେ ଏଇ ସତ୍ୟକୁ ନ ବାଛି ତାର ସ୍ୱାଧୀନତାର ଅପବ୍ୟବହାର ମଧ୍ୟ କରେ, ଆଉ ସେଇ ଅସତ୍ୟ ବା ମିଥ୍ୟାଚାରକୁ ବି ବାଛି ପାରୁଛି। ଯେମିତି ଜୟ ବିଜୟ ଦୁଇ ଭାଇ ଥିଲେ, ତାଙ୍କ ଦୃଷ୍ଟାନ୍ତ ଯଦି ଆମେ ନବା, ସେମାନେ ଥିଲେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ। ସେମାନେ ସେଇଠି ରହିଛନ୍ତି ଦିବ୍ୟଙ୍କ ପାଖରେ ନିଜେ, କିନ୍ତୁ ଏଇ ଭିତରେ ତାଙ୍କ ଭିତରେ ଗୋଟେ ଗର୍ବଭାବ ଆସିଛି, ପ୍ରଶ୍ରୟ ଦେଇଛନ୍ତି ସେମାନେ।
ଯେ ସେମାନେ ହଉଛନ୍ତି ସ୍ୱୟଂ ଭଗବାନଙ୍କର ଦ୍ୱାରପାଳ। ଏବଂ ସେମାନେ ସନକାଦି ଯୋଉ ଥିଲେ ମହାନ ବ୍ରହ୍ମଚାରୀ ଋଷି ଭ୍ରାତୃବର୍ଗ, ଯେମିତି ସନକ, ସନନ୍ଦନ, ସନାତନ ଓ ସନତ କୁମାର, ସେଇମାନଙ୍କୁ ସିଏ କଣ କଲେ? ଦ୍ୱାରରେ ବାଧା ଦେଲେ, ବିଷ୍ଣୁଙ୍କୁ ଦେଖା କରିବାକୁ ସେମାନେ ଯାଇପାରିବେନି। ଯାହା ଫଳରେ ସେମାନେ ଶାପଗ୍ରସ୍ତ ହେଲେ, ତିନି ଜନ୍ମ ଧରିକି ଅସୁର ହେଲେ। ତିନି ଜନ୍ମ ଧରିକି ସେମାନେ ବିଷ୍ଣୁ ଭକ୍ତ ଥିଲେ, ସମର୍ପିତ ସତ୍ତା ଥିଲେ। ସେମାନେ କିନ୍ତୁ ବାଛିଲେ ତା ଭିତରେ ଯେ ସେମାନଙ୍କ ବିପରୀତ ସତ୍ତାରେ ତାପରେ ପରିଣତ ହେଲେ। ତିନି ଜନ୍ମ ଧରିକି ସେମାନେ କଣ ହେଲେ? ସତ୍ୟ ଯୁଗରେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ହେଲେ, ଯେଉଁମାନଙ୍କୁ ସେ ବରାହ ଏବଂ ନୃସିଂହ ରୂପରେ ନିଜେ ବିଷ୍ଣୁ ଅବତାର ନେଇ ସେମାନଙ୍କୁ ଦମନ କରିଥିଲେ। ସେମିତି ସତ୍ୟ ଯୁଗରେ ଏଇ ଦୁଇ ଜଣ ହେଲା ପରେ ତ୍ରେତୟା ଯୁଗରେ ରାବଣ ଆଉ କୁମ୍ଭକର୍ଣ୍ଣ ହେଲେ, ଯାହାଙ୍କୁ ଶ୍ରୀରାମ ବଧ କରିଥିଲେ। ଏବଂ ସେମିତି ଦ୍ୱାପର ଯୁଗରେ କଂସ ଆଉ ଶିଶୁପାଳ। ତେଣୁ ଏମିତି ବାଛିଦେଲେ ସେମାନେ ବାଛିଲେ ଅଦିବ୍ୟ କଥା। ତେଣୁ ସେମାନେ ସେଇଭଳି ସତ୍ତାରେ ପରିଣତ ହେଲେ। ମଣିଷ ହାତରେ ଏଇ ଚଏସଟି ଦିଆଯାଇଛି, ଫ୍ରିଡମ ଟୁ ଚୁଜ୍। ତେଣୁ ସିଏ ବାଛିବ ଯୋଉ ଅନୁଯାୟୀ, ସେଇ ଅନୁଯାୟୀ ସିଏ ସହଯୋଗ କରିବ, ଦିବ୍ୟ ହୋଇ ଉଠିବ ବା ଅଦିବ୍ୟ ରୂପେ ନିଜକୁ ପ୍ରକାଶିତ କରିବ। ମା କହୁଛନ୍ତି ଏମିତି ଭାବରେ ସମାଜରେ ମଧ୍ୟ ଏମିତି ଦେଖାଯାଇଛି, କେତେ ତେଜମୟ ଶକ୍ତିଶାଳୀ ବ୍ୟକ୍ତିମାନେ ମଧ୍ୟ ଏମିତି ଭୁଲ ବାଟକୁ ବାଛିକି, ସେମାନେ ଡିଭାଇନ ମୁଭମେଣ୍ଟକୁ ନ ବାଛିକି, ଭଗବାନଙ୍କ ଇଚ୍ଛାକୁ, ଭଗବାନଙ୍କ ନିୟମକୁ ନ ମାନି ସେମାନେ କଣ କରନ୍ତି? ଭୁଲ ବାଟ ବାଛି ଖରାପ ଏମିତି ବ୍ୟକ୍ତିତ୍ୱରେ ପରିଣତ ହେଇଛନ୍ତି। ସେମାନେ ପ୍ରକାଣ୍ଡ ପ୍ରତିରୋଧ ସୃଷ୍ଟି କରିଛନ୍ତି ଏ ସୃଷ୍ଟି ପାଇଁ। ସେମାନେ ବହୁତ ଅବ୍ୟବସ୍ଥା ସୃଷ୍ଟି କରିଛନ୍ତି, ଅସଙ୍ଗତି ସୃଷ୍ଟି କରିଛନ୍ତି। ଆମେ ଦେଖୁ ସମାଜରେ ମଧ୍ୟ ସେଇଭଳି ବହୁତ ବ୍ୟକ୍ତିତ୍ୱ, ସେମାନଙ୍କର ସଂଖ୍ୟା କମ ନାହିଁ। ସେଇଥିପାଇଁ ହିଁ ତ ଆମେ ଅଦିବ୍ୟତା କୋଉଠୁ ଆସିଲା ବୋଲି ତାର ପ୍ରଶ୍ନ ଆମ ଭିତରେ ଉଠୁଛି। ଆମେ ଦେଖୁଛୁ ବହୁତ ମଣିଷ ଏଭଳି ବାଛୁଛନ୍ତି। କିନ୍ତୁ ଆମ ଭିତରେ ଗୋଟିଏ ଫିଲିଂ ସବୁବେଳେ ରହିଥାଏ ଯେ ଏଇ ସବୁ ଅଦିବ୍ୟତା ଏଠି କାହିଁକି ଅଛି, ଏଇସବୁ ନ ରହିବା ଉଚିତ, ଏଗୁଡିକ ପରିବର୍ତ୍ତିତ ହେଇଯିବା ଦରକାର, ଅନ୍ୟ କିଛି ସୁନ୍ଦର ହେଇଯିବା ଦରକାର, ଏଇ ଅଦିବ୍ୟ ନ ରହି ସବୁ କିଛି ଦିବ୍ୟ ହେଇଯିବା ଦରକାର। ଆମ ଭିତରେ ଏ ଭାବନାଟି ଆସେ। ଏହା କାହିଁକି ଆସେ? ମା କହୁଛନ୍ତି, this feeling that things are not all right and they should be otherwise comes just because there is a divine will for a constant unfolding in perpetual progress. ଆମ ଭିତରେ ଏ ଭାବନାଟି କାହିଁକି ଆସୁଛି ଯେ ସବୁ କିଛି ଅଦିବ୍ୟ ଏଠି ନ ରହିବା ଉଚିତ, ସବୁ ଅନ୍ୟ ପ୍ରକାର ହୋଇ ଦିବ୍ୟ ହେଇଯିବା ଦରକାର, ଯେମିତି ଅଛନ୍ତି ଠିକ ନାହିଁ। ଏଠି କାହିଁକି ଆସୁଛି ନା ଏ ସୃଷ୍ଟି ଭିତରେ ନିରନ୍ତର ଗୋଟିଏ ଭାଗବତ ଦିବ୍ୟ ଇଚ୍ଛା କାର୍ଯ୍ୟ କରୁଛି ଚିରନ୍ତନ ଅଗ୍ରଗତି ଦିଗରେ। ସବୁବେଳେ ଭଗବାନଙ୍କର ଗୋଟିଏ ଇଚ୍ଛା ଏ ସୃଷ୍ଟିରେ ରହିଛି ଯେ ଚିରନ୍ତନ ଅଗ୍ରଗତି ହବ ଏ ସୃଷ୍ଟିର, ନିରନ୍ତର ଗୋଟିଏ ଅଗ୍ରଗତି ଚାଲିବ, ଯାହାକି ଏଇ ଇଚ୍ଛାଟି ଏଇଠି ସୃଷ୍ଟି ଭିତରେ ରହିଛି ଭଗବାନଙ୍କର ବୋଲି ଆମ ଭିତରେ ଆସୁଛି ଯେ ଅଦିବ୍ୟତା ଗୁଡିକ ପରିବର୍ତ୍ତିତ ହେଇଯିବା ଦରକାର, ଏ ଦିବ୍ୟ ହେଇଯିବା ଦରକାର। ତେବେ ଏ ପ୍ରକାର ଅଦିବ୍ୟତାର ପ୍ରତିକାର ଆମେ କିପରି କରିପାରିବା? ଏ ପ୍ରତିକାର ପାଇଁ କଣ ବାଟ କିଛି ରହିଛି କି? ମା କଣ କହୁଛନ୍ତି? ମା କହୁଛନ୍ତି, not to make any distinction between God and the universe at the origin. ସେ କହୁଛନ୍ତି ମୂଳ ଉତ୍ସରେ ଏ ବିଶ୍ୱ ଏବଂ ଭଗବାନଙ୍କ ଭିତରେ କୌଣସି ପ୍ରଭେଦ ତୁମେ ନ ଦେଖିବା ଉଚିତ। The universe is the divine projected in space and God is the universe at the origin. ଭଗବାନ ହିଁ ମୂଳ ଉତ୍ସ ଏଇ ବିଶ୍ୱର, ଜଗତର, ଏବଂ ଏଇ ବିଶ୍ୱ କେବଳ ଭଗବାନଙ୍କୁ ହିଁ ପ୍ରକାଶିତ କରୁଛି। It is the same thing under one aspect or another and you cannot divide them.
ଏଇ କଥାକୁ ତୁମେ ଡିଭିଜନ କରିଦେଇ ପାରିବନି ଯେ ଏ ବିଶ୍ୱ ଏବଂ ଭଗବାନ ଅଲଗା ଅଲଗା, ଏଠି ଅଦିବ୍ୟତା ରହିଛି, ତେଣୁ ଇଏ ଭଗବାନ ନୁହନ୍ତି, ଭଗବାନ ଏଠି ନାହାନ୍ତି, ଏ କଥା ତୁମେ କହିପାରିବ ନାହିଁ। ଦୁଇ ଜଣ ପରସ୍ପର ସହିତ ଜଡ଼ିତ ହେଇକି ଅଛନ୍ତି, ତୁମେ ଅଲଗା କରିପାରିବ ନାହିଁ। କାହିଁକି ଜଡ଼ିତ ହେଇକି ଅଛନ୍ତି ବୋଲି କୁହାଗଲା? It is the opposite conception to that of the creator and his work. It is not the truth. ମା କହୁଛନ୍ତି ଯେ ଆମ ଧାରଣା ଯୋଉ ରହିଥାଏ ଯେ ଜଣେ ହଉଛନ୍ତି ସୃଷ୍ଟିକର୍ତ୍ତା, ଆଉ ଗୋଟିଏ ଜିନିଷ ହଉଛି ସୃଷ୍ଟି। ଯେମିତି କୁମ୍ଭାରଟିଏ ମାଟି ହାଣ୍ଡି ଗଢେ, କୁମ୍ଭାରଟି ହଉଛି ହାଣ୍ଡିଟିର ସୃଷ୍ଟିକର୍ତ୍ତା। ତେଣୁ କୁମ୍ଭାରଟି ଗୋଟିଏ ଅଲଗା ବ୍ୟକ୍ତିତ୍ୱ ଏବଂ ହାଣ୍ଡିଟି ହଉଛି ଅଲଗା ଗୋଟିଏ ବସ୍ତୁ, ଦୁଇ ଜଣ ଅଲଗା ଅଲଗା। ଏଠି କିନ୍ତୁ ସେମିତି କଥା ନୁହେଁ। ଏଠି କ୍ରିଏଟର ଆଉ ତାଙ୍କ ସୃଷ୍ଟି, କ୍ରିଏସନ, ଏଇ ଦୁଇଟି ଯାକ ଅଲଗା ନୁହେଁ, ସେମାନେ ଗୋଟିଏ। ସାବିତ୍ରୀରେ ପ୍ରଭୁ ପୁଣି କହୁଛନ୍ତି, "He is the maker and the world he made." ସେ ନିଜେ ହଉଛନ୍ତି ସେଇ ସୃଷ୍ଟିକର୍ତ୍ତା ଏବଂ ସେଇ ଜଗତ ଯାହାକୁ ସେ ତିଆରି କରିଛନ୍ତି, ସେ ନିଜେ ହିଁ ସେଇ ଜଗତ, ସେ ନିଜେ ହିଁ ସୃଷ୍ଟିକର୍ତ୍ତା। ସେ ଏକ ଥିଲେ, ସେ ହିଁ ବହୁ ହେଲେ। ସିଏ ହିଁ ମୂଳ ବୀଜ ସ୍ୱରୂପରେ ଅନ୍ତରାତ୍ମା ହେଇ ସବୁରି ଭିତରେ ରହିଛନ୍ତି, ଗୋଡ଼ିଟିଏ ଭିତରେ ବି ରହିଛନ୍ତି, ମଣିଷ ପର୍ଯ୍ୟନ୍ତ ସବୁରି ଭିତରେ ସେ ରହିଛନ୍ତି। ତେଣୁ କ୍ରିଏସନ ଆଉ କ୍ରିଏଟର ଦୁଇ ଜଣ ଅଲଗା ନୁହନ୍ତି, ଏକ। ଏଇଠି ସେମାନେ ଏକ। ତାପରେ ମା କହୁଛନ୍ତି, ତୁମେ କହିବ ଯେ ଏଟା କେମିତି ସମ୍ଭବ? ଯୋଉ ଈଶ୍ୱର ଏତେ ସର୍ବଶକ୍ତିମୟ, ସେ କେମିତି ଏଇ ଜଗତଟିକୁ, ଏଇ ତାଙ୍କର ସୃଷ୍ଟ ଏଇ ଜଗତଟିକୁ ଏଇଭଳି ହେଇ ରହିବା ପାଇଁ ଛାଡି ଦେଇଛନ୍ତି? ତମ ଭିତରେ ଏଇ ପ୍ରଶ୍ନ ଆସୁଥିବ, କିନ୍ତୁ but it is your own conception. ଏହା ତୁମ ନିଜସ୍ୱ ଧାରଣା, ଏହା ସତ ନୁହେଁ। ଭଗବାନ ଏଇଠି ସୃଷ୍ଟି ଭିତରେ ନିଜେ ହିଁ ରୂପ ଗ୍ରହଣ କରିଛନ୍ତି, ସେ ଛାଡି ଦେଇନାହାନ୍ତି ଜଗତକୁ ବିକୃତ କରିକି। ତମେ ହୁଏତ କୌଣସି ପରିସ୍ଥିତି ଭିତରେ ଅଛ, ତୁମକୁ ବହୁତ ଦୁଃଖ ଲାଗୁଛି କି କଷ୍ଟ ହେଉଛି, ତୁମେ ନିଜେ ହିଁ କଷ୍ଟ ପାଉଛ ସେ ପରିସ୍ଥିତି ଭିତରେ ବୋଲି ତମେ ସେଇଟା ଡିଭାଇନଙ୍କ ଉପରେ ଦୋଷ ଦେଇ ଏପରି କହୁଛ ଯେ ତମେ ସୃଷ୍ଟିଟାକୁ ଏମିତି କରିଦେଇଛ, ତୁମେ କହୁଛ, କିନ୍ତୁ ତୁମେ ବୁଝିପାରୁନ ଯେ ସେଇ କ୍ରିଏସନ ଆଉ କ୍ରିଏଟର ସେମାନେ ଗୋଟିଏ ହିଁ। ମଣିଷ ବୁଝିବା ଅନୁସାରେ ଏ ପୃଥିବୀଟି ଲାଗୁଛି ଯେମିତି ତାକୁ ଗୋଟେ ଭୀଷଣ ଅନୈତିକ ଏବଂ ଦୁଃଖ କୁତ୍ସିତତାରେ ଭରପୁର। ଜଣେ ଭଗବାନ ଏହାର ସ୍ରଷ୍ଟା, ଏହା ସ୍ୱୀକାର କରିବା ତା ପାଇଁ ଭାରି କଠିନ ମନେ ହେଉଛି। କିନ୍ତୁ ଭଗବାନ ଯେ ତାର ସ୍ରଷ୍ଟା ଖାଲି ତାହା ନୁହେଁ, ନିଜେ ଭଗବାନ ହିଁ ଏ ସୃଷ୍ଟି। ଯଦି ଭଗବାନଙ୍କୁ ତୁମେ ଏ ପ୍ରଶ୍ନ ପଚାରନ୍ତ, ସେ କଣ ଉତ୍ତର ଦିଅନ୍ତେ? ମା କହୁଛନ୍ତି, ଯଦି ତୁମେ ଭଗବାନଙ୍କୁ ଏ ପ୍ରଶ୍ନ ପଚାରନ୍ତ ଯେ ତୁମେ ଏମିତି କେମିତି ଏତେ ଶକ୍ତିଶାଳୀ ହେଇ ସୃଷ୍ଟିକୁ ଏମିତି କେମିତି ଛାଡିଦେଲ, ଭଗବାନ କୁହନ୍ତେ, "I did not make it, it is you yourself." ମୁଁ ଏମିତି ତାକୁ ତିଆରି କରିନାହିଁ। ଯୋଉ ଅଦିବ୍ୟତା ଦେଖି ତୁମେ କହୁଛ ଏତେ ଅଦିବ୍ୟ ସୃଷ୍ଟି ତୁମେ କେମିତି କଲ ପ୍ରଭୁ, ମୁଁ ତାକୁ ତିଆରି କରିନି, ଏଟା ତୁମେ ନିଜେ। ପୁଣି କହୁଛନ୍ତି, "And if you become myself once again, you will no longer feel as you do." ଯଦି ତୁମେ ମୋ ଠାରୁ ସୃଷ୍ଟି ହେଇଛ, ତୁମେ ହିଁ ହଉଛ ମୁଁ, ମୁଁ ନିଜେ ହିଁ ତୁମ ଭିତରେ ରହିଛି, ତୁମରି ରୂପକୁ ମୁଁ ଧାରଣ କରିଛି, କିନ୍ତୁ ତୁମେ କଣ କରିଛ? ଆମେ ଯେମିତି ଆଲୋଚନା କରିଥିଲେ ଯେ ମୂଳ ଉତ୍ସ ଠାରୁ, ସେଇ ଭଗବାନଙ୍କ ଠାରୁ ସିଏ ନିଜକୁ ବିଚ୍ଛିନ୍ନ କରିଦଉଛି, ତାଙ୍କ ନିୟମକୁ ନ ମାନିକି ବିଚ୍ଛିନ୍ନ କରିଦଉଛି। ମାନେ ସେ କୁଆଡେ ଅଲଗା ପଳଉନି, ସୃଷ୍ଟି ବାହାରେ କିଛି ହିଁ ନାହିଁ, ଭଗବାନଙ୍କ ବ୍ୟତୀତ ଏଠି କିଛି ନାହିଁ। ତେଣୁ ସେ ଭଗବାନଙ୍କ ଭିତରେ ହିଁ ଅଛି, କିନ୍ତୁ ତାଙ୍କରି ନିୟମକୁ ମାନୁନି, ତାଙ୍କରି ଧାରାରେ ଚାଲୁନି, ତାଙ୍କ ପ୍ରତି ସେ ନିଜକୁ ଉନ୍ମୁକ୍ତ କରିନାହିଁ, ତାଙ୍କ ସହିତ ଯୋଗାଯୋଗ ରଖିନାହିଁ। ତେଣୁ ସେ କହୁଛନ୍ତି, ପୁଣି ଥରେ ତୁମେ ଯଦି ମୁଁ ହେଇଯିବ, ତୁମେ ଯଦି ପୁଣି ଥରେ ମୁଁ ହୋଇ ଉଠିବ ଯେମିତି ତୁମେ ଆରମ୍ଭରେ ଥିଲ, ସେତେବେଳେ ତୁମେ ଆଉ ଏମିତି ଅନୁଭବ କରିବନି ଯେ ଅଦିବ୍ୟତା ଏଠି ଭରି ରହିଛି ବୋଲି। What makes you feel as you do is that you are no longer myself. ତମକୁ ଏମିତି ଅନୁଭବ ହଉଛି ଯେ ସବୁ କିଛି ଅଦିବ୍ୟତା ଏଠି ଭରି ଗଲାଣି, ତାମାନେ ତୁମେ ଆଉ ମୁଁ ହେଇକି ରହିନାହ, ମୋ ସହିତ ତୁମର ସମ୍ପର୍କ ବିଚ୍ଛିନ୍ନ ହେଇଛି। ତେଣୁ ପ୍ରଥମ କଥା ଆମକୁ କଣ କରିବାକୁ ହବ? ମା କହୁଛନ୍ତି ଯେ ତୁମେ ତୁମ ଚେତନାକୁ ସେଇ ଦିବ୍ୟ ଚେତନା ସହିତ ସମ୍ମିଳିତ କରିବ। ଯଦି ସମ୍ମିଳିତ କରିଦେଲ, ଆଉ ଅସୁବିଧା କିଛି ରହିବନି। ତାପରେ ତୁମକୁ ସବୁ କିଛି ନାଚୁରାଲ ଆଉ ସିମ୍ପଲ ଲାଗିବ, ସବୁ କିଛି ଯାହା ଯଥାସ୍ଥାନରେ ଅଛି ବୋଲି ଲାଗିବ, ଯେମିତି ରହିବା କଥା ସେମିତି ହିଁ ତୁମକୁ ପ୍ରତୀୟମାନ ହବ। ତୁମେ ଯେତେବେଳେ କିନ୍ତୁ ମୂଳ ଉତ୍ସଠାରୁ ଅଲଗା ହେଇଯାଉଛ, ସେତେବେଳେ ତୁମେ ଈଶ୍ୱରଙ୍କ ବିରୁଦ୍ଧରେ ଛିଡା ହେଇ ପ୍ରଶ୍ନ କରୁଛ, ହେ ପ୍ରଭୁ, ତୁମେ କେମିତି ଏମିତି ଅଦିବ୍ୟ ସଂସାରକୁ ଗଢିଦେଲ? ସେତେବେଳେ ତୁମକୁ ଲାଗୁଛି ସବୁ କିଛି ଏଠି ଭୁଲ ଭ୍ରାନ୍ତି ଭିତରେ ଚାଲିଛି, କିଛି ବି ଠିକ ନାହିଁ। ତୁମେ ଯେତେବେଳେ ତାଙ୍କ ଚେତନା ସହିତ ଏକୀଭୂତ ହବ, ସେତେବେଳେ ତୁମକୁ ସବୁ କିଛି ସେଇ ଦିବ୍ୟମୟ ଲାଗିବ। ମାଙ୍କୁ ପ୍ରଶ୍ନ ପଚରାଗଲା, ମା, how can one help to cure the evil and the ugliness that one sees everywhere? ଜଣେ କେମିତି ଏଇ ଅଦିବ୍ୟତା ଏବଂ ଅସୌନ୍ଦର୍ଯ୍ୟକୁ ଜଣେ କେମିତି ନିରାମୟ କରିପାରିବ? ମା କହିଲେ, ଏଇ ଅଦିବ୍ୟତାକୁ ପ୍ରଥମ ଷ୍ଟେପ କହୁଛନ୍ତି ଯେ ତୁମେ ଏଇ ଅଦିବ୍ୟତାକୁ ଦେଖିବ, ଅନୁଭବ କରିବ, କିନ୍ତୁ ଏଇ ଶକ୍ତିକୁ ତୁମ ଚେତନାର ସହଯୋଗ ଦେଇ, ତାକୁ ଧ୍ୟାନ ଦେଇ, ତା ପ୍ରତି ଅଧିକ ସମ୍ବେଦନଶୀଳ ହୋଇ ତାକୁ ବ୍ୟାପିବାରେ ସାହାଯ୍ୟ କରିବ ନାହିଁ। ପ୍ରଥମ କଥା, ତାକୁ ଦେଖିବ, କିନ୍ତୁ ତୁମେ ତା ପ୍ରତି ଅଧିକ ସମ୍ବେଦନ, ଏମିତି ହେଇଗଲା, ସେମିତି ହେଇଗଲା, କାହିଁକି ହେଲା, କେମିତି ହେଲା, ତା ପଛରେ ମୁଣ୍ଡ ଖରାପ ନ କରି ତାକୁ ଅଧିକ ବ୍ୟାପିବାରେ ସାହାଯ୍ୟ କରିବ ନାହିଁ। କାରଣ ତୁମେ ଯେତେ ଯେତେ ସେଇ ଅଦିବ୍ୟ କଥା ଗୁଡ଼ିକ ଭାବୁଥିବ, ସେତିକି ସେତିକି ସେ ଅଦିବ୍ୟତାର ଉପସ୍ଥିତି ସେଇଠୁ ଆଉ ହଟିବାର ନାଁ ନବ ନାହିଁ। ସେତିକି ସେତିକି ସେଇ ସ୍ପନ୍ଦନ ତୁମେ ଚତୁର୍ଦିଗରେ ଖେଳେଇଦବ। ତେଣୁ ତାରି ଭିତରେ ମନୋନିବେଶ କର ନାହିଁ, ନିରନ୍ତର ସେଇ କଥାକୁ ଭାଳି ହୁଅ ନାହିଁ, ତାକୁ ଦେଖି ଏତେ ତୁମେ ସମ୍ବେଦନଶୀଳ ହୁଅ ନାହିଁ। ତାପର କଥା କହୁଛନ୍ତି, ସେଇଥିପାଇଁ ଏଇ ପ୍ରକାର ଅଦିବ୍ୟତାର ଅନୁଭୂତି ଆଉ ଉପଲବ୍ଧିର ଉର୍ଦ୍ଧ୍ୱରେ ତମକୁ ରହିବାକୁ ହବ। ଏହିପରି ଅଦିବ୍ୟତା ଅସୌନ୍ଦର୍ଯ୍ୟ ଦ୍ଵାରା ପ୍ରଭାବିତ ନ ହେଇ, ତାହା ଦ୍ଵାରା ଆକ୍ରାନ୍ତ ନ ହେଇକି, ତା ଦ୍ଵାରା ବିକ୍ଷୁବ୍ଧ ନ ହେଇ, ବିରକ୍ତି ଭାବ, ବିଦ୍ୱେଷ ଭାବ ଇତ୍ୟାଦି ପୋଷଣ ନ କରି ଆମକୁ ରହିବାକୁ ହବ। କେମିତି ସେଗୁଡ଼ିକୁ ଦେଖି ଆମ ପୁରା ଇନଡିଫରେଣ୍ଟ ରହିବାକୁ ହବ। ସେଗୁଡ଼ିକୁ ଦେଖି ମଧ୍ୟ ତା ଦ୍ଵାରା ଆମେ ଆଫେକ୍ଟେଡ ହବାନି, ତା ଦ୍ଵାରା ଆମେ ସଫର କରିବାନି ଏବଂ ଆମ ଚେତନା ଯେମିତି ତାର ଉର୍ଦ୍ଧ୍ୱରେ ରହିଥିବ, ଏଇ କଥାଟିକୁ ଆମକୁ କରିବାକୁ ହବ। ଏଗୁଡ଼ିକ ଅଭ୍ୟାସ କରିବାକୁ ହବ, ଏ ଦିନକରେ ହବନି, ଆମକୁ ଏଇଟା ଅଭ୍ୟାସ କରି ରଖିବାକୁ ହବ। ତାପରେ ଷ୍ଟେପଟି କହୁଛନ୍ତି, ସେ ସବୁ ବିକୃତି ଆଉ ଅଦିବ୍ୟତା ପଛରେ ରହିଥିବା ସେଇ ପରମ ସତ୍ୟ, ପରମ ଈଶ୍ୱରଙ୍କ ସମ୍ବନ୍ଧରେ ସଚେତନ ହୋଇ ଉଠିବ, ଯାହାଙ୍କ ଯୋଗୁ ଏଠି ସବୁ କିଛିର ଅସ୍ତିତ୍ୱ ସମ୍ଭବ ହେଇଛି, ତାଙ୍କୁ ହିଁ ଆମେ ଦେଖିବା ସବୁ ବିକୃତି, ସବୁ ଅଦିବ୍ୟତା, ସବୁ ଅସୌନ୍ଦର୍ଯ୍ୟ ପଛରେ। ଏଇଭଳି ଦୃଷ୍ଟି ଶକ୍ତିଟିଏ ଆମକୁ ବିକଶିତ କରିବାକୁ ହବ। ତାପର କଥା କହୁଛନ୍ତି, ଯେତେବେଳେ ଏଇସବୁ ଛଦ୍ମ ମୁଖ ପଶ୍ଚାତରେ ଥିବା ସେଇ ପରମଙ୍କୁ ଆମେ ଉପଲବ୍ଧି କରିପାରିବା, ସେତେବେଳେ ଏଇ ସତ୍ୟକୁ ସେଇ ବିକୃତି ଉପରେ ଆମକୁ ପ୍ରୟୋଗ କରିବାକୁ ପଡିବ। ନିରାମୟ କରିବା କଥା କୁହାହେଇଛି, ସେଥିରୁ ତାକୁ କ୍ୟୁର କରାଯିବ, ସେଇ ଅଦିବ୍ୟତାରୁ ତାକୁ ମୁକ୍ତ କରାଯିବ, ତାକୁ ଆରୋଗ୍ୟ କରିବାର ପ୍ରୟାସ କରାଯିବ। କେମିତି ନା, ଯେତେବେଳେ ଆମେ ସବୁ ମାସ୍କ, ସବୁ ଛଦ୍ମବେଶର ପଶ୍ଚାତରେ, ସବୁ ଅଦିବ୍ୟତାର ପଶ୍ଚାତରେ ସେଇ ଦିବ୍ୟଙ୍କୁ ଦେଖିପାରିବା, ସେଇ ଚେତନାରେ, ସେଇ ସ୍ଥିତିରେ, ସେଇ ଉପଲବ୍ଧିକୁ ନେଇ ସେଇ ସତ୍ୟକୁ ସେ ବିକୃତି ଉପରେ ପ୍ରୟୋଗ କରିବାକୁ ପଡିବ, ଯାହାଦ୍ୱାରା ତା ଧୀରେ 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 ରୂପାନ୍ତରିତ ହବ। ଏହା ସମୟ ସାପେକ୍ଷ ଏବଂ ଏହା ଆମକୁ କରିବା ପାଇଁ ସମୟ ଲାଗିବ।
କିନ୍ତୁ ଆମକୁ ଏହା କରିବାକୁ ହବ। କଲେ ହିଁ ଜାଣିପାରିବା କେମିତି ତାହା ରୂପାନ୍ତରିତ ହଉଛି ଏବଂ ତାର ଅନ୍ତରସ୍ଥ ସତ୍ୟକୁ ସେ ପ୍ରକାଶ କରିପାରିବ ସେତେବେଳେ ଧୀରେ ଧୀରେ ରୂପାନ୍ତରିତ ହୋଇ। ଏଠି ପ୍ରଶ୍ନ ଉଠିବ ଯେ ସତରେ କଣ ଅଦିବ୍ୟତାକୁ ଦେଖି ତା ଦ୍ୱାରା ଆମେ ପ୍ରଭାବିତ ନହେବା ବି ସମ୍ଭବ କି? ଏଠି ଗୋଟିଏ ଉଦାହରଣ ନେଲେ ଆମେ ଭଲ ଭାବେ ବୁଝିପାରିବା। ଯଦି ଆମେ ଡ୍ରାମାରେ ରୋଲ କରୁଛୁ କଂସ କି ରାବଣ, ତାହେଲେ ତାର ସେଇ କ୍ରୁରତା, ସେଇ ଦୁରାଚାରୀ ଚରିତ୍ର, ଏଇଗୁଡିକୁ ଆମେ ଅଭିନୟ କରୁଛୁ। ସେଇ ଗୁଣ ଗୁଡିକୁ ଆମେ ବୁଝିଛୁ, ଭଲ ଭାବେ ଅନୁଭବ କରିଛୁ, ସେଇଥିପାଇଁ ତ ଆମେ ଫୁଟେଇ ପାରୁଛୁ ଡ୍ରାମାରେ ସେଇ କଥାଟିକୁ, ସେଇଥିପାଇଁ ପ୍ରକଟ କରିପାରୁଛୁ ତାକୁ ଭଲ ଭାବେ। କିନ୍ତୁ ନିଜ ଅଭିନୟର ସେଇ କ୍ରୁରତା ଏବଂ ସେଇ ମନ୍ଦତ୍ୱକୁ ଜାଣି ମଧ୍ୟ ଆମେ ଯେପରି ତାକୁ ଘୃଣା କରୁନୁ, କୌଣସି ବିଦ୍ୱେଷ ଆମ ଭିତରେ ଆସୁନି, ଏଇ ସେଇ ମନ୍ଦକୁ ଚିହ୍ନି ମଧ୍ୟ ତା ପ୍ରତି ନିରାସକ୍ତ ମନୋଭାବ ରଖିପାରୁଛୁ। ଏବେ ରୋଲ କଲୁ, ସରିଗଲା କାମ, ଯେତେବେଳେ ସରିଗଲା ମୋ ଭିତରେ ଆଉ ସେଇ କ୍ରୁରତା ନାହିଁ, ସେଇ କିଛି ନାହିଁ, ମୁଁ ତାଠୁ ପୁରା ଅଲଗା ହେଇଗଲିଣି। ଯେମିତି କଥା, ସେମିତି ମଧ୍ୟ ଆମେ ଏଇ ବାହ୍ୟ ଦିବ୍ୟତା ଗୁଡିକ ଭିତରେ ଏଇ ମନୋଭାବ ପୋଷଣ କରିପାରିବା ପ୍ରାକ୍ଟିସ କଲେ। ଯଦି ଆମେ ଏଇ କାର୍ଯ୍ୟ କରିବା, ତେବେ ସମ୍ପୂର୍ଣ୍ଣ ନିରାମୟ ହେଇପାରିବ ଏଇ ଅଦିବ୍ୟତାର। ଆମେ ଏଠି ଭାବିପାରିବା ଯେ ଅଦିବ୍ୟ ଶକ୍ତି ମାନେ ତ ଯୋଉ ରହିଛନ୍ତି, ସେମାନେ କଣ ପ୍ରକୃତରେ ଯଦି ଦିବ୍ୟଙ୍କୁ ପ୍ରକାଶ କରୁଛନ୍ତି, ଯଦି ସ୍ୱୟଂ ଭଗବାନ ହିଁ ହଉଛନ୍ତି ସେମାନେ, ତାଙ୍କ ଭିତରେ ଯଦି ଭଗବାନ ଅଛନ୍ତି, ଆମେ ଦେଖିବାକୁ ଚେଷ୍ଟା କରିବୁ, ସବୁ କଥା କୁହାଗଲା ଯେ ତାହେଲେ ଅଛନ୍ତି, ତାହେଲେ ସେମାନେ ଯୋଉ କାମ ଗୁଡାକ କରୁଛନ୍ତି, ସେ କାମ ଗୁଡାକ କଣ ସେମାନେ ଜାଣିଛନ୍ତି କି ତାଙ୍କୁ ଏ କାମ ଦିଆହେଇଛି ବୋଲି ସେମାନେ ଏମିତି ସବୁ ଖରାପ କାମ କରୁଛନ୍ତି? ମା କହୁଛନ୍ତି, the hostile forces have a certain self chosen function. ସେଇମାନେ ଯୋଉ ବିରୋଧୀ ଶକ୍ତି ବା ଅଦିବ୍ୟ ଶକ୍ତି ଗୁଡିକ, ତାଙ୍କର ମଧ୍ୟ ନିଜେ ବାଛିଥିବା କିଛି କାର୍ଯ୍ୟ ସେମାନେ କରନ୍ତି। ସେମାନେ ଡିସାଇଡ କରିଥାନ୍ତି ଯେ ସେମାନେ କଣ କରିବେ। କିନ୍ତୁ finally there is nothing that does not help. ଡିଭାଇନଙ୍କ କାମରେ ଏମିତି କିଛି ନାହିଁ, ସେ ଅଦିବ୍ୟ ଶକ୍ତି ଯେତେ ଯାହା ନିଜେ ବାଛିକି କରୁ, ଯାହା କରୁ, ଯୋଉ ଭୁଲ କରୁ, ଯାହା କରୁ, ଯାହା ବିଶୃଙ୍ଖଳା କରୁ, ସବୁ କିଛି ଫାଇନାଲି ଭଗବାନଙ୍କ କାର୍ଯ୍ୟରେ ସାହାଯ୍ୟ କରେ। ସେ କହୁଛନ୍ତି, not even the most hostile things which can't be used for the divine work. Divine ୱାର୍କରେ ସବୁ କିଛି ବ୍ୟବହୃତ ହୁଏ। ଯେମିତି ଆମେ ଭାବିବା, ଯେତେବେଳେ ଦେବକୀଙ୍କୁ କେତେ କଷ୍ଟ ଦେଲା କଂସ, ଫାଇନାଲି ତାରି ଭିତରେ ସେଇଠି ଭଗବାନ ପ୍ରସ୍ତୁତ କରୁଥିଲେ ଦେବକୀଙ୍କ ଚେତନାକୁ, ଯୋଉ ଭିତରେ ଦେଇକି ସେ ଅବତରଣ କରିବେ, ସେ ସେଇ ଗର୍ଭରେ ରହିବେ ଏବଂ ତାଙ୍କରି ସନ୍ତାନ ରୂପେ ଜନ୍ମ ନେବେ। କେତେ ପ୍ରସ୍ତୁତି କରୁଥିଲେ, କିନ୍ତୁ କଂସ କରୁଥିଲା ତାର ଦିବ୍ୟ କାର୍ଯ୍ୟ, ସେ ଅଦିବ୍ୟ ଚେତନାର କାର୍ଯ୍ୟ, ସେ ଭୟଙ୍କର କାର୍ଯ୍ୟଟି ସେ କରୁଥିଲା, ଯାହାକୁ ଭଗବାନ ବ୍ୟବହାର କଲେ। ସେମିତି ବ୍ରିଟିଶ ଶାସନାଧୀନ ଏଇ ଯେତେବେଳେ ଭାରତ ରହିଲା, ବ୍ରିଟିଶ ଶାସନ କଲା ଏତେ ବର୍ଷ, ଆମକୁ ଲାଗିଲା ବହୁତ କଷ୍ଟକର କଥା, ଭାରି ଅଦିବ୍ୟ ସମୟ। କିନ୍ତୁ ତାରି ଭିତରେ ଭଗବାନ କଣ ପ୍ରସ୍ତୁତି କରୁଥିଲେ? ଯୋଉ ଖଣ୍ଡ ଖଣ୍ଡ ହେଇକି ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହେଇଥିଲା ଭାରତ, ଏକାଠି ହେଇଗଲା ଗୋଟିଏ ଭାରତ ବର୍ଷ। ବ୍ରିଟିଶର ଶାସନ ଅଧୀନକୁ ଆସି ଛୋଟ ଛୋଟ ଗୁଡିକ ମିଶି ଏକ ହେଲେ। ଗୋଟେ ପ୍ରସ୍ତୁତି ହଉଥିଲା। ଭଗବାନ ଏଇଭଳି ଭାବରେ ବ୍ୟବହାର କରନ୍ତି। ତାହେଲେ ଏଇଠି ଆମେ ଭାବିପାରିବା ଯେ ଅଦିବ୍ୟ ଶକ୍ତି ମାନେ ତ ଭଗବାନଙ୍କ ସାହାଯ୍ୟ କରୁଛନ୍ତି, ତେଣୁ ଆମେ ବି ଯେତେବେଳେ କୌଣସି ଭୁଲ କାମ କରୁ, ଅଦିବ୍ୟଟିକୁ ବାଛୁଛୁ, ଅଦିବ୍ୟ ଚେତନାରେ ରହୁଛୁ, ତାହେଲେ ମୋ ଦ୍ଵାରା ବି ଭଗବାନଙ୍କ କାର୍ଯ୍ୟ ସାଧିତ ହଉଛି, ଭଗବାନ ବି ତାକୁ ବ୍ୟବହାର କରିଦେବେ, ଅସୁବିଧା କଣ ଅଛି? କିନ୍ତୁ ଏହା ଯଥାର୍ଥ ମନୋଭାବ ନୁହେଁ। ଆମେ ସର୍ବଦା ପ୍ରୟାସ କରିବା ଆମ ଜୀବନରେ ପ୍ରତ୍ୟେକ ମୋଡରେ ଯୋଉ ଚଏସ ର କଥା ଆସିଛି, ଯୋଉ ଫ୍ରିଡମ ଅଫ ଚଏସ୍ କଥା କୁହାଯାଇଛି, ସେ ଅଦିବ୍ୟ ବାଛିବୁ ନା ଦିବ୍ୟ ବାଛିବୁ? ଦିବ୍ୟତାକୁ ବାଛିଲେ ଆମେ ସିଧାସଳଖ ଈଶ୍ୱରଙ୍କୁ ବାଛୁଛୁ, କିନ୍ତୁ ଅଦିବ୍ୟ ବାଛିଲେ ଆମେ ତାଙ୍କଠାରୁ ବିଚ୍ଛିନ୍ନ ହୋଇ ରହି ଆମର କାର୍ଯ୍ୟ କରୁଛୁ। ତେଣୁ ଅଦିବ୍ୟତାକୁ ବାଛିବାନି ଆମେ ବାଛିବା ନାହିଁ କେବେ ଅଦିବ୍ୟତାକୁ। ସଦା ସର୍ବଦା ଚେଷ୍ଟା କରିବା ସେଇ ଦିବ୍ୟତାକୁ ହିଁ ବାଛିବା। ଅଦିବ୍ୟତାକୁ କିନ୍ତୁ ଦେଖି ଏପରି ଭାବିବା ନାହିଁ ଯେ ଏହା ଭିତରେ ଦେଇକି ଭଗବାନଙ୍କ କାର୍ଯ୍ୟ ହେଇପାରିବ ନାହିଁ, ବା ଯାହା ସବୁ ଚାଲିଛି ସବୁ ଗୋଟେ ଅଦିବ୍ୟ ଶକ୍ତି କରିଚାଲିଛି, ଏଠି ଭଗବାନ ନୀରବଦ୍ରଷ୍ଟା ହେଇଛନ୍ତି, କିଛି କରିପାରୁନାହାନ୍ତି, ସେ କିଛି କରିପାରିବେ ନାହିଁ, ତାହା ନୁହେଁ। ତାରି ଭିତରେ ଦେଇକି ଭଗବାନ ତାକୁ ହିଁ ପରିଚାଳିତ କରୁଛନ୍ତି। ଏମିତି କୌଣସି ବିରୋଧୀ ଶକ୍ତି ନାହିଁ ଯିଏକି ତାର ସୀମା ଟପିଯିବ। ଯଥାର୍ଥ ସମୟରେ ତାକୁ ସେ କଣ୍ଟ୍ରୋଲକୁ ଆଣନ୍ତି, ସେ ତାରି ଉପରେ ସମସ୍ତ କର୍ତ୍ତୃତ୍ୱ ସ୍ଥାପନ କରନ୍ତି, ତାକୁ ସେଇଠି ରୋକନ୍ତି। ତେଣୁ ଆମେ ସବୁ ସମୟରେ ଦେଖିଛେ ଯେତେ ଅଦିବ୍ୟ ଶକ୍ତି ସେ ଗୋଟିଏ ପଏଣ୍ଟରେ ଆସି ସେଠି ଶକ୍ତିହୀନ ହେଇଯାଆନ୍ତି ବା ତାଙ୍କର ଅନ୍ତ ହେଇଯାଏ। ସେମାନେ ଚିରକାଳ ସେଇଭଳି ଅଦିବ୍ୟତା ପ୍ରଦର୍ଶନ କରିପାରିବେ ନାହିଁ। ଭଗବାନଙ୍କର କର୍ତ୍ତୃତ୍ୱ ତାଙ୍କ ଉପରେ ରହିଛି। ଶେଷରେ ଏତିକି କଥା ଆମେ ଜାଣିବା, ଏଇ ଭୂପୃଷ୍ଠରେ ମଣିଷର ଆବିର୍ଭାବ ପରଠାରୁ ଦେଖାଯାଉଛି ଯେ ପୃଥିବୀରେ ଭୀଷଣ ଦୁଃଖ, କୁତ୍ସିତତା, ଅଦିବ୍ୟତା ସବୁ ଭରିଛି। ଏହା ସର୍ବ ଦିବ୍ୟମୟ, ସର୍ବ ସୌନ୍ଦର୍ଯ୍ୟମୟ, ସର୍ବ ଆନନ୍ଦମୟଙ୍କର ଗୋଟିଏ ସୃଷ୍ଟି ବୋଲି ଆମକୁ ମନେ ହେଉନି। ଏ ସୃଷ୍ଟିର ଯାବତୀୟ ସବୁ ଘଟଣା, ଦୁର୍ଘଟଣା, ସୁଖ ଦୁଃଖ, ସଂଗ୍ରାମ, ଜୟ ପରାଜୟ ସବୁ କିଛି ସେ ଭାଗବତ ଶକ୍ତିର ଅନ୍ତର୍ଭୁକ୍ତ। ସେ ଈଶ୍ୱରଙ୍କ ବାହାରେ କିଛି ହିଁ ନାହିଁ। ଭଗବାନ ବ୍ୟକ୍ତି ଭିତରେ ଥାନ୍ତି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ବିଦ୍ୟମାନ ରହିଛନ୍ତି ସିଏ। ଭଗବାନ ଏସବୁ ଭିତରେ ଥାନ୍ତି, ଭଗବାନଙ୍କ ଭିତରେ ଏସବୁ ଅଛନ୍ତି। ଭଗବାନ ହିଁ ଏକମାତ୍ର ଅସ୍ତିତ୍ୱ। ଆମେ ଯାହାଙ୍କୁ ଅଦିବ୍ୟ ଶକ୍ତି, ବିରୋଧୀ ଶକ୍ତି ବା ମନ୍ଦ ବୋଲି କହୁ, ତା ଭିତରେ ମଧ୍ୟ ସେଇ ଭଗବାନ ଅଛନ୍ତି। ସେମାନଙ୍କର ମୂଳ ଉତ୍ସ ହଉଛନ୍ତି ସେଇ ଭଗବାନ, ସେଇ ଦିବ୍ୟ। ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ସେଇ ଦିବ୍ୟତା ରହିଛି। ଅସୁର କୂଳରେ ଯେମିତି ପ୍ରହ୍ଲାଦଙ୍କ ଭଳି ପରମ ଭକ୍ତ ଜନ୍ମ ହୁଅନ୍ତି, ଏମାନଙ୍କ ମଧ୍ୟରେ ମଧ୍ୟ ଶୁଭଙ୍କର ସମ୍ଭାବନା ସବୁ ବିରାଜମାନ କରୁଛନ୍ତି। ଏ ପ୍ରକାର ଅଦିବ୍ୟତାର ରୂପ ଗୁଡ଼ିକ ମଧ୍ୟ ଅନେକ ବିଦ୍ୟାରେ ମଧ୍ୟ ସେମାନେ ପୁଷ୍ଟ ହେଇଛନ୍ତି। ଯେମିତି ମୟଦାନବ ଅତ୍ୟନ୍ତ ପ୍ରତିଭାବନ୍ତ ସ୍ଥପତି ଥିଲେ। ସେ ଦେବତା ଓ ଅସୁର ମାନଙ୍କର ଭବନ ସବୁ ନିର୍ମାଣ କରିବାରେ ସିଦ୍ଧହସ୍ତ ଥିଲେ। ଇଭେନ ଇନ୍ଦ୍ରପ୍ରସ୍ଥ ବି ସେ ହିଁ ବନେଇଥିଲେ। ହିଟଲର ଯିଏକି ପ୍ରଚଣ୍ଡ ଅଦିବ୍ୟ ଶକ୍ତିର ପ୍ରତିରୂପ, ସେ ଶହ ଶହ ସୁନ୍ଦର ପେଣ୍ଟିଂସ କରିପାରୁଥିଲେ। ସେ କଳାତ୍ମକ ପ୍ରତିଭା ଥିଲା ତାଙ୍କ ଭିତରେ। ଏଇ କଥାରୁ ଏହା ସହଜରେ ଆମେ ବୁଝିପାରିବା ଯେ ଏସବୁ ଅଦିବ୍ୟତା ଭିତରେ ସେ ଦିବ୍ୟ ବିରାଜମାନ କରୁଛନ୍ତି ଏବଂ ସେ ନିଜକୁ ଅଭିବ୍ୟକ୍ତ କରିବା ଲାଗି ନିରନ୍ତର ପ୍ରୟାସ କରୁଛନ୍ତି। ତେଣୁ ଏସବୁ ଅଦିବ୍ୟତାକୁ ଧିକ୍କାର ନ କରି ବୁଝିବାର ପ୍ରୟାସ କରିବାକୁ ହବ ଏବଂ ବୁଝିବା ପାଇଁ ସବୁଠୁ ଉତ୍ତମ ମାର୍ଗ ହଉଛି ନିଶ୍ଚୟ ଯେ ପରମ ଚେତନାଙ୍କ ସହ ଏକ ହୋଇ ସେ ଯେପରି ଦେଖନ୍ତି, ସେ ଯେପରି ବୁଝନ୍ତି, ସେପରି ଦେଖିବାକୁ ଓ ବୁଝିବାକୁ ସକ୍ଷମ ହବା। ସବୁରି ଭିତରେ ଥିବା ସେଇ ଦିବ୍ୟକୁ ଦେଖିପାରିବାକୁ ସମର୍ଥ ହେବା। ଏତିକି ହେଇପାରିଲେ ତାଙ୍କରି ଲୀଳାରେ, ତାଙ୍କରି ଲୀଳା ସହଜର ହୋଇ ତାଙ୍କରି ଆନନ୍ଦକୁ ଉପଲବ୍ଧି କରିପାରିବା, ତାଙ୍କ ସହ ହସି ପାରିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା